ଯେତେ ଯୋଜନା ହେଲେ ମଧ୍ୟ ଓଡ଼ିଆ ଦାଦନଙ୍କ ସଂଖ୍ୟା ବଢ଼ି ଚାଲିଛି। ବେଙ୍ଗାଲୁରୁରେ ବହୁ ଓଡ଼ିଆ ଶ୍ରମିକ ଅଛନ୍ତି। ଏହି ଦାଦନଙ୍କ ସମସ୍ୟା କହିଲେ ନ ସରେ। ଏଣୁ ଏମାନଙ୍କ ଲାଗି ସୁଦୂର ଓଡ଼ିଶା ବାହାରେ ବେଙ୍ଗାଲୁରୁରେ ମା ତାରିଣୀ ସେବା ଟ୍ରଷ୍ଟ ଦିନରାତି କାର୍ଯ୍ୟ କରୁଛି। ଏଥିଲାଗି ସଂସ୍ଥା ପକ୍ଷରୁ ଏକ ଟୋଲ୍ ଫ୍ରି ନମ୍ବର ଜାରି କରାଯାଇଛି। ଏହି ସମାଜସେବୀ ସଂଗଠନର କର୍ମକର୍ତ୍ତାମାନେ କେନ୍ଦୁଝର ଆସି ଘଟଗାଁ ମା ତାରିଣୀ ପୀଠ ଯାଇ ଦର୍ଶନ କରିଥିବା ଜଣାଯାଇଛି। ମା ତାରିଣୀଙ୍କ ଆଶୀର୍ବାଦ ଏମାନେ ଭିକ୍ଷା କରିଛନ୍ତି। ଆଗାମୀ ଦିନରେ ଆହୁରି ଅନେକ ସେବାମୂଳକ କାର୍ଯ୍ୟ ଜାରି ରହିବ ବୋଲି ସଂସ୍ଥାର ସଭାପତି ଧନେଶ୍ୱର ମହାନ୍ତି କହିଛନ୍ତି।
ଆମେ ଆଜି ଘଟଗାଁ ମା ତାରିଣୀ ପାଖରେ ଆମେ ଆସି ପହଞ୍ଚିଛୁ। ଆମେ ବେଙ୍ଗଲୋରରେ, ସୁଦୂର ବେଙ୍ଗଲୋର କର୍ଣ୍ଣାଟକରେ ଆମେ ଏକ ଟ୍ରଷ୍ଟ କରିଛୁ, ଯାହାର ନାଁ ହେଲା ମା ତାରିଣୀ ଓଡ଼ିଆ ସେବା ଟ୍ରଷ୍ଟ ବାଙ୍ଗାଲୋର। ଆମେ ଏ ଟ୍ରଷ୍ଟଟି ଏଥିପାଇଁ କରିଛୁ, ଯେଉଁମାନେ ସୁଦୂର ବେଙ୍ଗଲୋରରେ ପ୍ରବାସୀ ଓଡ଼ିଆମାନେ ରହୁଛନ୍ତି କର୍ଣ୍ଣାଟକରେ, ତାଙ୍କର ସୁଖ ଦୁଃଖର ସାଥୀ ହେବା ପାଇଁ ଆମେ ଏ ଟ୍ରଷ୍ଟଟି କରିଛୁ।
ଆମେ ମା ତାରିଣୀଙ୍କ ପୀଠକୁ ଆସିଛୁ ମାଆଙ୍କର ଆଶୀର୍ବାଦ କାମନା ପାଇଁ। ଆମେ ବହୁତ କଷ୍ଟରେ ବେଙ୍ଗଲୋରରେ ଗୋଟେ ଟ୍ରଷ୍ଟ କରିଛୁ, ଯାହାକି ଆଜି ବର୍ଷେ ହେଇଗଲା। ପ୍ରବାସୀ ଓଡ଼ିଆମାନଙ୍କୁ ଆମେ ହେଲ୍ପ ଯୋଗାଇ ଦେଇଯାଉଛୁ। ଆଜି ମାଆଙ୍କର ଆଶୀର୍ବାଦ ନେବାକୁ ଆସିଛୁ। ଯେଉଁ ମା ଆମକୁ ଏତେ ବାଟରେ ନେଇକି ପହଞ୍ଚେଇଛନ୍ତି, ଯାହା ହଉ ସେ ମାଆଙ୍କର କାମନା ଆମେ ଭିକ୍ଷା କରୁଛୁ। ଆଉ ଆପଣଙ୍କ ମାଧ୍ୟମରେ ମୁଁ କହିଯାଉଛି ଯେ ଆପଣଙ୍କର ଯେଉଁମାନଙ୍କର କୌଣସି ବି ହେଲ୍ପ ଦରକାର ହେବ, ତାହେଲେ ଆପଣଙ୍କର ଯେଉଁ ହେଲ୍ପଲାଇନ୍ ନମ୍ବର ଅଛି, ସେଠାରେ ଆପଣ ଆମର ଧନେଶ୍ୱର ଭାଇକି ଯୋଗାଯୋଗ କରିବେ। ଜୟ ମାତା।
କେନ୍ଦୁଝରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, A1 Odisha.